ଧାନ କିଣା ଓ ମଣ୍ଡି ସମସ୍ୟାକୁ ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲା ବିଜେପି ଟିମ୍। ଶ୍ରୀମନ୍ଦିରରେ ଦାନ ଦକ୍ଷିଣା ଆଦାୟ ଉପରେ କଟକଣା ଥିବା ସତ୍ତ୍ୱେ ଅବମାନନା କରୁଛନ୍ତି ସେବାୟତ। ପଞ୍ଚାୟତ ନିର୍ବାଚନରେ ରହିବନି ଓବିସି ସଂରକ୍ଷଣ, ପ୍ରତ୍ୟାହାର ହେବ ସଂରକ୍ଷଣ ବିଜ୍ଞପ୍ତି। ଦେଶରେ ଓମିକ୍ରନ୍ ସ୍ଥିତିକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିବେ ପ୍ରଧାନମନ୍ତ୍ରୀ। ପ୍ରତି ଜିଲ୍ଲାରେ ହେବ ମିଶନ ଶକ୍ତି ଭବନ। ଏଥିପାଇଁ ପ୍ରତି ଜିଲ୍ଲାକୁ 1 କୋଟି ଟଙ୍କା ଲେଖାଏଁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ଦିଲ୍ଲୀ ଓ ମୁମ୍ବାଇରେ ଖ୍ରୀଷ୍ଟମାସ ଓ ନୂଆ ବର୍ଷକୁ ନେଇ କେନ୍ଦ୍ର ସରକାର ଜାରି କଲେ ନୂଆ କଟକଣା। ଅନଲାଇନରେ ମିଳିବ ମିଶନ ଶକ୍ତି ସାମଗ୍ରୀ। ଇ ମାର୍କେଟ ପୋର୍ଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତରେ ଥିବା ସବୁ ଚାଇନିଜ୍ ମୋବାଇଲ କମ୍ପାନୀ ଉପରେ ଆୟକର ବିଭାଗର ରେଡ୍। ଓମିକ୍ରନ୍ ସଂକ୍ରମଣରେ ରୋକ ଲଗାଇବା ପାଇଁ ପୁଣି ବନ୍ଦ ହୋଇପାରେ ସ୍କୁଲ। ବର୍ତ୍ତମାନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 213କୁ ବୃଦ୍ଧି। ମାର୍ଚ୍ଚ 8 ତାରିଖ ସୁଦ୍ଧା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବା ନେଇ ସୂଚନା ଦେଲା ରାଜ୍ୟ ନିର୍ବାଚନ ଆୟୋଗ। ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ପତ୍ନୀ ଏବଂ ଝିଅ କରୋନା ସଂକ୍ରମିତ। ସିସିଟିଭି କ୍ୟାମେରା ଉପରେ କନା ପକାଇ ମୋ ପରିବାର ପାଇଁ ନୂଆ ଷଡ଼ଯନ୍ତ୍ର କରୁଛନ୍ତି ତପସ୍ୱିନୀ ଏବଂ ପ୍ରମିଳା, ଅଭିଯୋଗ ଆଣିଲେ ସୁମିତଙ୍କ ବାପା। ଆଇପିଏଲ୍ 2022ର ମେଗା ନିଲାମ ଫେବୃଆରୀ 7 ଓ 8 ତାରିଖରେ ହେବ ବୋଲି ସୂଚନା ଦେଲା ବିସିସିଆଇ। ଡିସେମ୍ବର 27ରେ ଆଉ ଏକ ରାଜ୍ୟସ୍ତରୀୟ ବିଶାଳ ଜନଗର୍ଜନ ପାଇକ ସମାବେଶ। ଓମିକ୍ରନ୍ ପାଇଁ କଟକଣା ବଢ଼ାଇବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଡିସେମ୍ବର 24ରେ ବଡ଼ ପରଦାକୁ ଆସିବ ବଲିଉଡ ଫିଲ୍ମ 83। Asian hockey champion trophy, ପାକିସ୍ତାନକୁ 3-4ରେ ହରାଇଲା ଭାରତ।